ପବିତ୍ର ଜଗନ୍ନାଥ ଚେତନା ବାଣୀ ରଚନାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ଅବସରରେ ବାଣୀ ପାରାୟଣରେ ଉପସ୍ଥିତ ଥିବା ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଜଗନ୍ନାଥ ଚେତନା ଦିବ୍ୟ ବାଣୀ ବୃତ୍ତର କେନ୍ଦ୍ରବିନ୍ଦୁକୁ କେନ୍ଦ୍ର କରି ପରିଧି ଅଙ୍କିତ ହେଲା ପରି ପରମପିତା ପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ଆଦର୍ଶ ମଣିଷର ଜୀବନ ରୂପୀ ବୃତ୍ତ ଆଙ୍କିବା ସମ୍ଭବ ହୁଏ। ସେଥିପାଇଁ ଜୀବନରେ କର୍ମ ଓ ଶ୍ରମର ତାଲମେଲ ଠିକ୍ ରହିଲେ ମଣିଷ ଈଶ୍ୱର କେନ୍ଦ୍ରାୟିତ ଜୀବନ ଯାପନ କରିପାରିବ। ଆସ ହେ ବିଶ୍ୱବାସୀ, ହେ ଜଗତବାସୀ, ଉଦାତ୍ତ ଆତ୍ମନିବେଦନରେ ଅନ୍ତରର ଗଭୀରତମ ପ୍ରଦେଶରେ ସଚିଦାନନ୍ଦ ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାଦୀକ୍ଷା ଗ୍ରହଣ କରି ନିଜର ଜନ୍ମ ଆଉ ଜୀବନକୁ ଧନ୍ୟ କରିବା ସହିତ ନିଜର ପ୍ରତିଟି କର୍ମକୁ ଇଷ୍ଟକେନ୍ଦ୍ରିକ କରି ଗଢ଼ି ତୋଳି ଜୀବନର ସମସ୍ତ ଶ୍ରମ ଆଉ କର୍ମକୁ ସଂସାର ଉପଯୋଗୀ, ଯୁଗୋପଯୋଗୀ କରି ଗଢ଼ି ତୋଳି ପ୍ରତିଟି ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ସାମାଜିକ ଜୀବନ, ସାଂସାରିକ ଜୀବନର କିଭଳି ଭାବରେ ଉପାଦେୟ ଭାବରେ, ଉପାଦେୟତା ଯୁକ୍ତ ପରିପ୍ରକାଶ ହିସାବରେ ପ୍ରତିଟି କର୍ମ କିଭଳି ଭାବରେ ସମାଜ ମଙ୍ଗଳରେ ବିନିଯୋଗ ହୋଇପାରିବା, ସେଥିପାଇଁ ଆମେ ଜୀବନକୁ ଉତ୍ସର୍ଗ କରିବା। ଏହା ହିଁ ହେଉଛି ଜଗନ୍ନାଥ ଚେତନାର ଅମୃତମୟ ଦିଗ୍ଦର୍ଶନ। ତେଣୁ ଜୀବନ ଭିତରେ ଯଦି ସୁଖ ଲାଭ କରିବାକୁ ଚାହଁ, ସବୁବେଳେ ମନେ ରଖିବାକୁ ପଡ଼ିବ, ସୁଖ ଭୋଗ କଲାବେଳେ ତୁମେ ଯେପରି ଆନନ୍ଦରେ ଅଧୀର ହୋଇ ଉଠ, ଠିକ୍ ସେହିପରି ଦୁଃଖକୁ ମଧ୍ୟ ପରମାନନ୍ଦରେ ଉପଭୋଗ କର। ଦୁଃଖରେ ବ୍ୟଥିତ ହୁଅ ନା। ଈଶ୍ୱର ପ୍ରାପ୍ତି ପାଇଁ ଦୁଃଖ ଏକ ମାଧ୍ୟମ, ସୁଖ ମଧ୍ୟ ଏକ ମାଧ୍ୟମ। ଯଦି ତୁମକୁ ପ୍ରବଳ ଦୁଃଖ ମାଡ଼ି ଆସୁଛି, ଜାଣି ରଖ ଈଶ୍ୱର ପ୍ରାପ୍ତି ଆଉ ବେଶୀ ଦୂର ନୁହେଁ। ସେଇ ମାଡ଼ି ଆସୁଥିବା ଦୁଃଖ ସହିତ ସଂଗ୍ରାମ କର। ଶତ ଚେଷ୍ଟା କରି ଦୁଃଖର ସେଇ ଯନ୍ତ୍ରଣା ଆଉ ହତାଶ ଭାବକୁ ଅତିକ୍ରମ କରି ଏବଂ ଠିକ୍ ତାପରେ ପରେ ମନେ ରଖ, ଏ ଦୁଃଖ ଯନ୍ତ୍ରଣା ଅତିବାହିତ ହୋଇଗଲା ପରେ ନିଶ୍ଚିତ ଭାବରେ ସୁଖ ତୁମକୁ ଆଲିଙ୍ଗନ କରିବ। ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଚେତନା, ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ସନ୍ଦେଶ, ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦିଗ୍ଦର୍ଶନ ଆଗାମୀ ଦିନରେ ତମକୁ ପରିଚାଳିତ କରି ନେଇଯିବ। ଈଶ୍ୱର ପ୍ରାପ୍ତି ନିଶ୍ଚିତ ଭାବରେ ତୁମକୁ ଆଲିଙ୍ଗନ କରିବ ବା ତୁମକୁ ଆମନ୍ତ୍ରଣ କରିବ। ତେଣୁ ଏଇ ପ୍ରତିଟି ମଣିଷର ଜୀବନରେ ଏହା ହିଁ ପରମ ଲକ୍ଷ୍ୟ ହେବା ଦରକାର। ଏହି ପରମ ଲକ୍ଷ୍ୟକୁ ଚରିତାର୍ଥ କରିବାକୁ ହେଲେ ଆଜିର ଅତି ଆଧୁନିକ ଯୁଗର ମଣିଷ, ବିଜ୍ଞାନ ବିମଣ୍ଡିତ ମଣିଷ, କର୍ମବହୁଳ ମଣିଷ, କର୍ମ ଚଞ୍ଚଳ ମଣିଷ, ସଂସାର କ୍ଲିଷ୍ଟ ଯାତନା କ୍ଲିଷ୍ଟ ମଣିଷ ନିଜର ଭାବଧାରାକୁ ସମ୍ୟକ ଭାବରେ ପରିବର୍ତ୍ତନ କରିବାକୁ ପଡ଼ିବ, ନିଜର ଅନୁଶୋଚନାକୁ ସମ୍ୟକ ଭାବରେ ପରିବର୍ତ୍ତନ କରିବାକୁ ପଡ଼ିବ। କହିବି ଆପଣମାନଙ୍କୁ, ଗୋଟେ କୁମ୍ଭାର ପ୍ରତିଦିନ ଚିଲମ ତିଆରି କରେ, ଯେଉଁଥିରେ ଗଞ୍ଜେଇ ଇତ୍ୟାଦି ଟାଣନ୍ତି। ସେ ଚିଲମ ତିଆରି କରିକି ନେଇ ହାଟରେ ବିକେ, ଯାହା କିଛି ମିଳେ ତାର ପରିବାର ପ୍ରତିପୋଷିତ ହୋଇଥାଏ। ଦିନେ ଏମିତି ଖରା ଦିନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସି କଥା ହେଉଥାନ୍ତି। କୁମ୍ଭାରର ସ୍ତ୍ରୀ କହିଲେ, ହଏ ହେ, ସାରା ଜୀବନ ତ ତମେ ଚିଲମ ବିକ୍ରି କରି କରି ଲୋକମାନଙ୍କୁ ସବୁ ଜୁଆଡ଼ି କରିଦେଇଛ, ଲୋକମାନଙ୍କୁ ଗଞ୍ଜେଇ ଟାଣିବା ପାଇଁ ବାଧ୍ୟ କରିଛ। ତମ ଚିଲମ ହାଟରେ ବିକ୍ରି ହେଉଥିବାର ଲୋକମାନେ ତାକୁ କିଣିକିରି ଗଞ୍ଜେଇ ଟାଣୁଛନ୍ତି। ତେଣୁ ଚିଲମ ତିଆରି କରିବା ପରିବର୍ତ୍ତେ ଏଇ ଯେଉଁ ଖରା ହେଉଛି, ଏ ଯେଉଁ ଝଞ୍ଜା ବହି ଚାଲିଛି, ଏ ସମୟରେ ତମେ ସେଇ ମାଟିରୁ ଚିଲମ ପରିବର୍ତ୍ତେ ଯଦି ସୁରେଇ ତିଆରି କରନ୍ତ, ତାହେଲେ ସୁରେଇ ମଧ୍ୟ ବଜାରରେ ବିକ୍ରି ହେଇପାରନ୍ତା, ଆଉ ଲୋକମାନେ ଏ ଖରାଦିନେ ସୁରେଇରେ ପାଣି ରଖି ପିଇଲେ ତାଙ୍କ ଜୀବନ ବହୁ ଆନନ୍ଦିତ ହେଇଯାଆନ୍ତା। ସ୍ତ୍ରୀର କଥାରେ କୁମ୍ଭାରର ଭାବନାର ପରିବର୍ତ୍ତନ ହେଲା, କୁମ୍ଭାରର ଚିନ୍ତାଧାରାର ପରିବର୍ତ୍ତନ ହେଇଗଲା, ତାର ସୋଚର ପରିବର୍ତ୍ତନ ହେଇଗଲା, ଭାବାବେଶର ପରିବର୍ତ୍ତନ ହେଇଗଲା। ତେଣୁ ସେଇଦିନ ଠାରୁ କୁମ୍ଭାର ଗଞ୍ଜେଇର ଯେଉଁ ଚିଲମ ତିଆରି କରିବା ପରିବର୍ତ୍ତେ ସୁରେଇ ତିଆରି କରି ନେଇ ହାଟରେ ବିକିଲା। ଏବଂ ସୁରେଇ ତିଆରି କରି ଯେତେବେଳେ ନେଇ ହାଟରେ ବିକିଲା, ବହୁ ଭାବରେ ସୁରେଇକୁ ଲୋକମାନେ କିଣିଲେ ଏବଂ ଖରାଦିନେ ପାଣି ରଖିକିରି ସେ ସୁନ୍ଦର ଜଳକୁ ପାନ କଲେ। ଏବଂ ଚିଲମର ଅଳ୍ପ ପଇସା ସେ ପାଉଥିଲା, କିନ୍ତୁ ସୁରେଇ ଦ୍ୱାରା ଅଧିକା ପଇସା ସେ ଅର୍ଜନ କରିପାରିଲା। ଦିନେ ନିଜେ ହାଟରୁ ଖରାରେ ଫେରିଲା ବେଳେ ଜଣେ ଲୋକର ବାରଣ୍ଡାରେ ସେ ବସିଗଲା। ଖରାର ତାପରେ ହାଲିଆ ହେଇଯାଇଥାଏ କୁମ୍ଭାରଟି। ବସିକିରି ଦେଖୁଛି, ସେଇ ଲୋକର ଘରର କଣରେ ଗୋଟାଏ ତାର ହାତ ତିଆରି, ସେଇ ନିଜ ହାତରେ ତିଆରି କରିଥିବା ସୁରେଇଟି ଠିଆ ହେଇଛି, ଥୁଆ ହେଇଛି। ଏବଂ ଦୌଡ଼ି ଯାଇକରି ବୁଢ଼ାଟି ସେ ସୁରେଇରୁ ପାଣି ଟୋପା ଆଣି ପିଇ ଦେଇକରି ତା ତୃଷା ନିବାରଣ କଲା। ଏବଂ ଅନୁଭବ କରୁଛି ସେ କୁମ୍ଭାର ଯେ ସୁରେଇ କହୁଛି, "ମୋତେ କ'ଣ ଚିହ୍ନି ପାରୁନୁ କୁମ୍ଭାର? ମୁଁ ହେଉଛି ତୋର ସେଇ ହାତ ତିଆରି, ତୋରି ହାତ ଗଢ଼ା ସେଇ ସୁରେଇ, ଯୋଉ ହାତ, ଯୋଉ ମାଟି, ଯୋଉ ଚକ ଦୀର୍ଘ ଦିନ ଧରିକିରି ଚିଲମ ତିଆରି କରୁଥିଲା। ଆଜି ତୋର ଯୋଉ ଚିନ୍ତାଧାରାର ପରିବର୍ତ୍ତନ ହେଇଗଲା, ତୋର ଭାବଧାରାର ପରିବର୍ତ୍ତନ ହେଇଗଲା, ତୋର ସୋଚର ପରିବର୍ତ୍ତନ ହେଇଗଲା। ସେଇ ହାତ, ସେଇ ମାଟି, ସେଇ ଚକ ଚିଲମ ତିଆରି ପରିବର୍ତ୍ତେ ଆଜି କୁମ୍ଭାର ଆଜି ସୁରେଇ ତିଆରି କଲା, ଲୋକମାନଙ୍କର ବହୁତ ସେବା କଲା।" ତେଣୁ ଯେତେବେଳେ ଯୁବ ସମାଜ, ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, ଏ ସଂସାରବାସୀମାନେ, ବିଶେଷ କରି ଯୁବକ ଯୁବତୀମାନେ ଯଦି ତାଙ୍କର ବିଚାରଧାରାକୁ ପରିବର୍ତ୍ତନ କରିଦେବେ, ତାଙ୍କର ସୋଚକୁ ପରିବର୍ତ୍ତନ କରିଦେବେ ଏବଂ ଜଗନ୍ନାଥ ଚେତନା ଭିତରେ ଥିବା ଅମୃତମୟ ଭାବଧାରାକୁ ଯଦି ଯୁଗୋପଯୋଗ କରି ନିଜ ଦୈନନ୍ଦିନ ଜୀବନରେ ବିନିଯୋଗ କରିବେ, ସଂସାରର ଉନ୍ନତିରେ ବିନିଯୋଗ କରିବେ, ଜଗତର ଉନ୍ନତିରେ, ଜଗତର କଲ୍ୟାଣରେ, ବିଜ୍ଞାନର କଲ୍ୟାଣରେ ଯଦି ସେମାନେ ବିନିଯୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଏ ପୃଥିବୀର ପରିବର୍ତ୍ତନ ହେବ ଏବଂ ସମାଜର ପରିବର୍ତ୍ତନ ହେବ। ଏହା ହିଁ ହେଉଛି ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଚେତନା, ଜଗନ୍ନାଥଚେତନା ବାଣୀ। ଜୟ ଜଗନ୍ନାଥ।